ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ଏମ୍ଆଇଏଲ୍ ଓଡ଼ିଆ ବହିର ପଦ୍ୟ ବିଭାଗର ଯେଉଁ ପଦ୍ୟ ରହିଛି ବଡ଼ପଣ, ସେଇ ବଡ଼ପଣ ପଦ୍ୟଟିର କିଛିଟି ଇମ୍ପୋର୍ଟାଣ୍ଟ 1 ନମ୍ବର ବିଶିଷ୍ଟ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ଯାହା ତୁମ ପରୀକ୍ଷା ନିମନ୍ତେ ଅତ୍ୟନ୍ତ ହେଲ୍ପଫୁଲ୍ ହେବ ପିଲେମାନେ। ତ ପିଲେମାନେ, ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେ ପୂର୍ଣ୍ଣ ବାକ୍ୟରେ ଦେବାକୁ ଚେଷ୍ଟା କରିବ। ତ ପିଲେମାନେ, ଚାଲ ଭିଡ଼ିଓଟିକୁ ଆଉ ବେଶୀ ଡେରି ନ କରି ଷ୍ଟାର୍ଟ କରିବା। ତ ପିଲେମାନେ, ତୁମର ପ୍ରଥମ କୋଶ୍ଚିନ୍ ଦେଲା, ବଡ଼ କ୍ରୂର କାଳ କିପରି ହାବୁଡ଼ି ଯାଏ? ପିଲେମାନେ, କିପରି? ଏଇ ଯୋଉ କାଳ ହେଉଛି ପିଲେମାନେ, ଏଇ କାଳ ହେଉଛି ବଡ଼ କ୍ରୂର ବା ବଡ଼ ନିଷ୍ଠୁର। ତ ସେଇ କ୍ରୂର କାଳ କିପରି ହାବୁଡ଼ି ଯାଏ ନା ପିଲେମାନେ, ଆଚମ୍ବିତେ ଆସି ହାବୁଡ଼ି ଯାଏ। ତ ପିଲେମାନେ, 2 ନମ୍ବର କୋଶ୍ଚିନ୍ ଦେଖ, କାହା ବଳରେ ଏଇ ସଂସାର ବାରିଧିକୁ ତରି ଯାଇ ହେବ? ପିଲେମାନେ, କାହା ବଳରେ? ଧର୍ମ ରୂପକ ତପ ବଳରେ ଏଇ ସଂସାର ବାରିଧିକୁ ତରି ଯାଇ ହେବ। ତ ପିଲେମାନେ, ତୁମର 3 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, କାଳକୁ ଦୂରବର୍ତ୍ତୀ ଜାଣି ହସିଲେ ସେ କ'ଣ କରେ? ପିଲେ, କାଳକୁ ଦୂରବର୍ତ୍ତୀ ଜାଣି ହସିଲେ କାଳ କ'ଣ କରେ ନା କାଳକୁ ଦୂରବର୍ତ୍ତୀ ଜାଣି ହସିଲେ ସେ ହସୁଥିବା ଲୋକର ପଛରେ ଆସି ଲୁଚି କରି ବସେ। କିଏ ଆସି ବସେ ନା କାଳ ଲୁଚି କରି ଆସି ବସିଥାଏ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ମରିବା ବେଳେ କିଏ ଶୂନ୍ୟ ହସ୍ତରେ ଫେରି ଯାଇଥିଲେ ବୋଲି କୁହାଯାଇଛି? ପିଲାମାନେ, କିଏ ମରିବା ବେଳେ ବିଶ୍ୱ ବିଜୟୀ ସ୍କନ୍ଦର ବା ଆଲେକ୍ଜାଣ୍ଡାର ଶୂନ୍ୟ ହସ୍ତରେ ଫେରି ଯାଇଥିଲେ ବୋଲି କୁହାଯାଇଛି। ତ ପିଲାମାନେ, ତୁମର 5 ନମ୍ବର କୋଶ୍ଚିନ୍ ଦେଲା, ସଂସାରକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ ନା ଜଳଧି ସହିତ ତୁଳନା କରିଛନ୍ତି। ସଂସାରକୁ କବି ଜଳଧି ସହିତ ତୁଳନା କରିଛନ୍ତି। ତ ପିଲାମାନେ, ତୁମର 6 ନମ୍ବର କୋଶ୍ଚିନ୍ ଦେଲା, ଦ୍ୱିଲୋକ ସାଧିନୀ ବୋଲି କବି କାହାକୁ କହିଛନ୍ତି? ପିଲାମାନେ, ପ୍ରକୃତ ବଡ଼ପଣକୁ କବି ଦ୍ୱିଲୋକ ସାଧିନୀ ବୋଲି କହିଛନ୍ତି। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ, କବି ମାୟାକୁ କାହା ସହିତ ତୁଳନା କରିଛନ୍ତି? ପିଲାମାନେ, ଏଇ ମାୟାକୁ କବି କାହା ସହିତ ତୁଳନା କରିଛନ୍ତି ନା ଛାୟା ସହିତ ତୁଳନା କରିଛନ୍ତି। ତ ପିଲାମାନେ, 8 ନମ୍ବର କୋଶ୍ଚିନ୍, ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ କ'ଣ ବିକି ଭାଙ୍ଗି ଖାଉଥିଲେ? ପିଲାମାନେ, କ'ଣ? ଦରବାରରେ ଯୋଗ ଦେଇଥିବା ରାଜା ଓ ଜମିଦାରମାନେ ପୂର୍ବପୁରୁଷର ବିଶାଳ ପ୍ରତିଷ୍ଠାକୁ ବିକି ଭାଙ୍ଗି ଖାଉଥିଲେ। ତ ପିଲାମାନେ, 9 ନମ୍ବର କୋଶ୍ଚିନ୍ ଦେଖ, ବହ୍ନିଶିଖାର ଧର୍ମ କ'ଣ? ପିଲାମାନେ, ବହ୍ନିଶିଖାର ଧର୍ମ ସର୍ବଦା ଉର୍ଦ୍ଧ୍ୱଗତି। ଉର୍ଦ୍ଧ୍ୱଗତି ହେଉଛି ବହ୍ନିଶିଖାର ଧର୍ମ। ତ ପିଲାମାନେ, ତୁମର 10 ନମ୍ବର କୋଶ୍ଚିନ୍ ଦେଲା, କିଏ ବିଦେଶୀ ସଙ୍ଗୀନରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ? ପିଲାମାନେ, କିଏ? ଦେଶୀ ରାଜା ଓ ଜମିଦାରମାନେ ବିଦେଶୀ ସଙ୍ଗୀନରେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ। ତ ପିଲାମାନେ, ପରବର୍ତ୍ତୀ ବା 11 ନମ୍ବର କୋଶ୍ଚିନ୍ ଦେଲା, ଦୁଃଖୀରଙ୍କିକୁ ତଣ୍ଡି ରାଜାଗଣ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ପିଲାମାନେ, ଦୁଃଖୀରଙ୍କିକୁ ତଣ୍ଡି ରାଜାଗଣ ବିଦେଶୀକୁ କୁକୁଟାଣ୍ଡ ଖୁଆଉଥିଲେ। ତ ପିଲାମାନେ, 12 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା ନା 12 ନମ୍ବର କୋଶ୍ଚିନ୍ ଦେଲା, ପ୍ରଜାଙ୍କ ମଧ୍ୟରେ କିଏ ପାପ ବୃଦ୍ଧିକୁ ମନାସୁଥିଲେ? ପିଲାମାନେ, କିଏ? ରାଜା ଓ ଜମିଦାରମାନେ ପ୍ରଜାଙ୍କ ମଧ୍ୟରେ ପାପ ବୃଦ୍ଧିକୁ ମନାସୁଥିଲେ। ତ ପିଲାମାନେ, 13 ନମ୍ବର କୋଶ୍ଚିନ୍ ଦେଲା, ବଡ଼ପଣ କବିତା ରାଧାନାଥଙ୍କ କେଉଁ କାବ୍ୟରୁ ଆସିଅଛି? ପିଲାମାନେ, କେଉଁ କାବ୍ୟରୁ? ଦରବାର କାବ୍ୟରୁ ବଡ଼ପଣ କବିତାଟି ଆସିଅଛି। ତ ପିଲାମାନେ, 14 ନମ୍ବର କୋଶ୍ଚିନ୍, କିଏ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ? ପିଲାମାନେ, କିଏ ନା ପିଲାମାନେ, ଅତୀତ ଉତ୍କଳର ରାଜାମାନେ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ। ତ ପିଲାମାନେ, 15 ନମ୍ବର କୋଶ୍ଚିନ୍ ଦେଖ, ଜଳଧାରାର ଧର୍ମ କ'ଣ? ପିଲାମାନେ, ଜଳଧାରାର ଧର୍ମ ଅଧୋଗତି ହେବା। ଅଧୋଗତି ବା ନିମ୍ନକୁ ନିମ୍ନକୁ ବହିଯିବା ହେଉଛି ଜଳଧାରାର ଧର୍ମ। ତ ପିଲାମାନେ, 16 ନମ୍ବର କୋଶ୍ଚିନ୍ ଦେଲା, ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଜମିଦାରମାନଙ୍କର କିପରି ଅବସ୍ଥା ହୋଇଛି? ପିଲାମାନେ, କିପରି ନା ପିଲାମାନେ, ଅଧୋଗତି ହୋଇଛି। ପୂର୍ବ ରାଜାମାନଙ୍କର ବଂଶଧର ହୋଇ ଆଜିର ରାଜା ଜମିଦାରମାନଙ୍କର ଅଧୋଗତି ହୋଇଛି। ତ ପିଲାମାନେ, 17 ନମ୍ବର କୋଶ୍ଚିନ୍ କ'ଣ ଦେଲା ଚାଲ ଦେଖିବା ନା ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ କିପରି ଥିଲେ? ପିଲାମାନେ, କିପରି ଥିଲେ? ଆମେ ଜାଣିଛେ ପରମ ଉଦାର ଥିଲେ। ପିଲାମାନେ, ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ ପରମ ଉଦାର ଥିଲେ। ତ ପିଲାମାନେ, ତୁମର 18 ନମ୍ବର କୋଶ୍ଚିନ୍ ଦେଲା, କେଉଁମାନେ ରାଜ୍ୟକୁ ନିଜ ପରିବାର ପରି ମନେ କରୁଥିଲେ? ପିଲାମାନେ, କେଉଁମାନେ ନା ପୂର୍ବ ପିତୃଗଣ ରାଜ୍ୟକୁ ନିଜ ପରିବାର ପରି ମନେ କରୁଥିଲେ। ତ ପିଲାମାନେ, 19 ନମ୍ବର କୋଶ୍ଚିନ୍ ଦେଖ, ଏବେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ବୋଲି କୁହାଯାଇଛି? ପିଲାମାନେ, କିପରି? ଏବେ ରାଜା ଓ ପ୍ରଜାଙ୍କ ସମ୍ପର୍କ ବାଜପାରାର ସମ୍ପର୍କ ହୋଇଛି ବୋଲି କୁହାଯାଇଛି। ତ ପିଲାମାନେ, ତୁମର ପରବର୍ତ୍ତୀ କୋଶ୍ଚିନ୍ ଦେଲା, ରାଜଭୋଗର ଅଭିଳାଷ ପ୍ରଜାଙ୍କ ଠାରୁ କ'ଣ କାଢ଼ି ନେଲା? ପିଲାମାନେ, ରାଜଭୋଗର ଅଭିଳାଷ ପ୍ରଜାଙ୍କ ଠାରୁ ତାଙ୍କ ଶ୍ରମାର୍ଜିତ ଗ୍ରାସକୁ କାଢ଼ି ନେଲା। ତ ପିଲାମାନେ, 21 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ଦେଶୀ ହୋଇ ରାଜାମାନେ କେଉଁ ବିଦେଶୀ ନୀତି ଅବଲମ୍ବନ କରୁଥିଲେ? ପିଲାମାନେ, କେଉଁ ବିଦେଶୀ ନୀତି ନା ପିଲାମାନେ, ସର୍ବଶୋଷୀ ବିଦେଶୀ ନୀତି ରାଜାମାନେ ଅବଲମ୍ବନ କରୁଥିଲେ। ଦେଶୀ ହୋଇ ରାଜାମାନେ ସର୍ବଶୋଷୀ ବିଦେଶୀ ନୀତି ଅବଲମ୍ବନ କରୁଥିଲେ। ତ ପିଲାମାନେ, 22 ନମ୍ବର କୋଶ୍ଚିନ୍ ଦେଲା, ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ପିଲାମାନେ, କିପରି? ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ ବାତ୍ସଲ୍ୟରେ ବାନ୍ଧିଥିଲେ। ତ ପିଲାମାନେ, ତୁମର 23 ନମ୍ବର କୋଶ୍ଚିନ୍ ଦେଲା ଯେ ଆଜିର ରାଜାମାନଙ୍କର ସର୍ବସ୍ୱ କ'ଣ? ପିଲାମାନେ, ଆଜିର ବା ବର୍ତ୍ତମାନ ସମୟରେ ରାଜାମାନଙ୍କର ସର୍ବସ୍ୱ ଥିଲା ଗନ୍ତାଘର ପିଲାମାନେ। ତ ପିଲାମାନେ, ତୁମର ପରବର୍ତ୍ତୀ କୋଶ୍ଚିନ୍ ବା 24 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, ଆଜିର ରାଜଧର୍ମ କିପରି ବୋଲି କୁହାଯାଇଛି? ପିଲାମାନେ, କିପରି? ଆଜିର ରାଜଧର୍ମ ପ୍ରଜାଧନ ବୁହା ହୋଇଛି ବୋଲି କୁହାଯାଇଛି ପିଲାମାନେ। ତ ପିଲାମାନେ, ତୁମର 25 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା ନା କେଉଁମାନଙ୍କୁ କାନକୁହା ବୋଲି କବି କହିଛନ୍ତି? ପିଲାମାନେ, କବି ରାଧାନାଥ ରାୟ କେଉଁମାନଙ୍କୁ କାନକୁହା ବୋଲି କହିଛନ୍ତି ନା ପିଲାମାନେ, ମନ୍ତ୍ରୀମାନଙ୍କୁ କାନକୁହା ବୋଲି କବି କହିଛନ୍ତି। ତ ପିଲାମାନେ, ତୁମର ପରବର୍ତ୍ତୀ କୋଶ୍ଚିନ୍ ଦେଲା, କାଣ୍ଡପୃଷ୍ଠ ହୁଣ୍ଡା ବୋଲି କେଉଁମାନଙ୍କୁ କୁହାଯାଇଛି? ପିଲାମାନେ, କାଣ୍ଡପୃଷ୍ଠ ହୁଣ୍ଡା ବୋଲି ଜ୍ଞାନଶୂନ୍ୟ ଅସ୍ତ୍ର ବ୍ୟବସାୟୀଙ୍କୁ କୁହାଯାଇଛି। ତ ପିଲାମାନେ, 27 ନମ୍ବର କୋଶ୍ଚିନ୍ ଦେଖ, ରାଜାମାନେ କିପରି ନିଜ ମାଲଖାନା ଭରୁଥିଲେ? ପିଲାମାନେ, ମାଲଖାନା ରାଜାମାନେ କିପରି ଭରୁଥିଲେ ନା ପିଲାମାନେ, ପ୍ରଜାଙ୍କ ଠାରୁ ଜୋରିମାନା ଧନରେ ନିଜର ମାଲଖାନା ଭରୁଥିଲେ। ତ ପିଲାମାନେ, 28 ନମ୍ବର କୋଶ୍ଚିନ୍ ଦେଲା, ଧର୍ମର ସାଫଲ୍ୟ କେଉଁଥିରେ ଥାଏ? ପିଲାମାନେ, ଧର୍ମର ସାଫଲ୍ୟ ସୁବ୍ୟୟରେ ଥାଏ। ତ ପିଲାମାନେ, 29 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ ନା 29 ନମ୍ବର କୋଶ୍ଚିନ୍ ଦେଲା, କିଏ ଧନକୁ ଜଗି ବସିଥାଏ? ପିଲାମାନେ, କିଏ? ଯକ୍ଷ। ଯକ୍ଷ ଧନକୁ ଜଗି ବସିଥାଏ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ, ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ପିଲାମାନେ, ଏଇ ଯୋଉ ସ୍କନ୍ଦର ଦେଲା, ସ୍କନ୍ଦର କାହାକୁ କୁହାଯାଇଛି ନା ପିଲାମାନେ, ଆଲେକ୍ଜାଣ୍ଡାରକୁ ରାଧାନାଥ ସ୍କନ୍ଦର ବୋଲି କହିଛନ୍ତି। ତ ପିଲାମାନେ, 31 ନମ୍ବର କୋଶ୍ଚିନ୍ ଦେଖ, ସ୍କନ୍ଦର ବା ଆଲେକ୍ଜାଣ୍ଡାର କାହିଁକି କାନ୍ଦୁଥିଲେ? ପିଲାମାନେ, କାହିଁକି ନା ବିଜୟ କରିବା ପାଇଁ ଆଉ ରାଜ୍ୟ ନଥିବାରୁ ସ୍କନ୍ଦର କାନ୍ଦୁଥିଲେ। ତ ପିଲାମାନେ, ତୁମର 32 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ କିଏ କହିଛନ୍ତି? ପିଲାମାନେ, ଏକଥା କିଏ କହିଛନ୍ତି? ସ୍କନ୍ଦର ବା ଆଲେକ୍ଜାଣ୍ଡାର କହିଛନ୍ତି। ତ ପିଲାମାନେ, ତୁମର 33 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, ପାପବିତ୍ତ କିପରି ଅର୍ଜିତ ହୁଏ? ପିଲାମାନେ, କିପରି ନା ପ୍ରଜାମାନଙ୍କର ରକ୍ତ, ସ୍ୱେଦ ଓ ଲୋତକରେ ପାପବିତ୍ତ ଅର୍ଜିତ ହୁଏ। ତ ପିଲାମାନେ, ତୁମର ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଭଙ୍ଗା ମାଠିଆରୁ ପାଣି ବୋହିଗଲା ପରି କ'ଣ ପ୍ରତିକ୍ଷଣରେ ବୋହି ଯାଉଛି? ପିଲାମାନେ, କ'ଣ ନା ଭଙ୍ଗା ମାଠିଆରୁ ପାଣି ବୋହିଗଲା ପରି ପ୍ରତିକ୍ଷଣରେ ଆୟୁଷ ବୋହି ଯାଉଅଛି ପିଲାମାନେ। ତ ପିଲାମାନେ, ପରବର୍ତ୍ତୀ ବା 35 ନମ୍ବର କୋଶ୍ଚିନ୍ ଦେଖ, ଆୟୁ କିପରି ସରିଯାଉଛି? ପିଲାମାନେ, କ'ଣ? ଭଗ୍ନ ଘଟରୁ ଜଳ ଝରି ଝରି ନିଶେଷ ହୋଇଗଲା ପରି ଆୟୁ ପ୍ରତି ମୁହୂର୍ତ୍ତରେ ସରି ସରି ଯାଉଅଛି ପିଲାମାନେ। ତ ପିଲାମାନେ, ତୁମର 36 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, କିଏ ବଡ଼ ଅବିଶ୍ୱାସୀ? ପିଲାମାନେ, ବଡ଼ ଅବିଶ୍ୱାସୀ ତାହେଲେ କିଏ ନା ପିଲାମାନେ, କାଳ। କାଳ ହେଉଛି ବଡ଼ ଅବିଶ୍ୱାସୀ। ତ ପିଲାମାନେ, 37 ନମ୍ବର କୋଶ୍ଚିନ୍ ଦେଲା, କ'ଣ ଅର୍ଜନ କରିବାକୁ କବି କହିଛନ୍ତି? ପିଲାମାନେ, କ'ଣ? ଧର୍ମ ଅର୍ଜନ କରିବାକୁ କବି କହିଛନ୍ତି। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ, ବଡପଣ ପାଖକୁ କିଏ ପଶିପାରେ ନାହିଁ? ପିଲାମାନେ, କିଏ ନା ପିଲାମାନେ, ବଡପଣ ପାଖକୁ କାଳ ପଶିପାରେ ନାହିଁ। ତ ପିଲାମାନେ, 39 ନମ୍ବର କୋଶ୍ଚିନ୍ ଦେଲା, କେଉଁଭଳି ବଡପଣ ସମସ୍ତଙ୍କର କାମ୍ୟ? ପିଲାମାନେ, କେଉଁଭଳି ନା ପିଲାମାନେ, ଯେଉଁ ବଡପଣ ଇହଲୋକର ମାନ ମର୍ଯ୍ୟାଦା ବଢ଼ାଇବା ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକ କ୍ଷେତ୍ରରେ ଉଚ୍ଚତର ଗତି ପାଇଁ ପଥ ପ୍ରଶସ୍ତ କରେ, ତାହା ହିଁ ସମସ୍ତଙ୍କର ପିଲାମାନେ କାମ୍ୟ। ତ ପିଲାମାନେ, 40 ନମ୍ବର କୋଶ୍ଚିନ୍ ଦେଲା, ନୀରବରେ କିଏ ଆସୁଛି ବୋଲି କବି କହିଛନ୍ତି? ପିଲାମାନେ, ଉତ୍ତର ଦେଖ କ'ଣ ନା ପ୍ରତି ମୁହୂର୍ତ୍ତରେ ନୀରବରେ ଅନ୍ତିମର ବେଳ ଆସୁଛି ବୋଲି କବି କହିଛନ୍ତି ବା ମଣିଷର ଆୟୁ ସରି ସରି ଆସୁଛି ବୋଲି କବି କହିଛନ୍ତି। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ, କାଳ କାହା ପଛରେ ଲୁଚି ବସେ? ପିଲାମାନେ, କାହା ପଛରେ ନା କାଳକୁ ଯେଉଁ ବ୍ୟକ୍ତି ଦୂରବର୍ତ୍ତୀ ବିଚାର କରି ଉପହାସ କରେ, କାଳ ତା ପଛରେ ଆସି ଲୁଚି ବସେ। ତ ପିଲାମାନେ, 42 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, କେଉଁ ବେଳ ପାଖେଇ ଆସୁଛି? ପିଲାମାନେ, କେଉଁ ବେଳ? ଅନ୍ତିମର ବେଳ ପାଖେଇ ଆସୁଛି। ତ ପିଲାମାନେ, ତୁମର 44 ନମ୍ବର କୋଶ୍ଚିନ୍ ଦେଲା, ମୃତ୍ୟୁ ପରେ ମଧ୍ୟ କାହାର ସୌରଭ ଚହଟୁଥାଏ? ପିଲାମାନେ, କାହାର ନା ମୃତ୍ୟୁ ପରେ ମଧ୍ୟ ବଡ଼ପଣର ସୌରଭ ଚହଟୁଥାଏ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ବଡ଼ପଣକୁ କିପରି ସ୍ଥାୟୀ କରିହେବ ବୋଲି କବି କହିଛନ୍ତି? ନା ଧର୍ମ ଫଳରେ ବଡ଼ପଣକୁ ସ୍ଥାୟୀ କରିହେବ ବୋଲି କବି କହିଛନ୍ତି। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ବା 45 ନମ୍ବର କୋଶ୍ଚିନ୍ କ'ଣ ଦେଲା, ସଂସାରକୁ କବି କ'ଣ ବୋଲି କଳ୍ପନା କରିଛନ୍ତି? ପିଲାମାନେ, କ'ଣ ନା ସଂସାରକୁ କବି ବାରିଧି ବୋଲି କଳ୍ପନା କରିଛନ୍ତି। ତ ପିଲାମାନେ, 46 ନମ୍ବର କୋଶ୍ଚିନ୍ ଦେଲା, କେଉଁଥିରୁ ମନକୁ ବାହୁଡ଼ାଇ ନେବା ପାଇଁ କବି କହିଛନ୍ତି? ପିଲାମାନେ, ଧନ, ମାନ, ଯୌବନ ଓ ପଦପଦବୀ ପ୍ରଭୃତିରୁ ମନକୁ ବାହୁଡ଼ାଇ ନେବା ପାଇଁ କବି କହିଛନ୍ତି। ତ ପିଲାମାନେ, 47 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, କିଭଳି କର୍ମ ଦେଖାଇବା ପାଇଁ କବି କହିଛନ୍ତି? ପିଲାମାନେ, କେଉଁଭଳି ବା କିଭଳି ନା ଜନ୍ମ ଅନୁରୂପେ କର୍ମ ଦେଖାଇବା ପାଇଁ କବି କହିଛନ୍ତି। ତ ପିଲାମାନେ, ପରବର୍ତ୍ତୀ ବା 48 ନମ୍ବର କୋଶ୍ଚିନ୍, ମାୟା କିପରି ବଢ଼େ? ପିଲାମାନେ, ମାୟା ଛାୟା ପରି ବଢ଼ିଥାଏ। ତ ପିଲାମାନେ, 49 ନମ୍ବର କୋଶ୍ଚିନ୍ ଦେଲା, କାହାକୁ ମହତପଣିଆ ବୋଲି କବି କହିଛନ୍ତି? ପିଲାମାନେ, କାହାକୁ? ଧର୍ମକୁ ମହତପଣିଆ ବୋଲି କବି କହିଛନ୍ତି। ତ ପିଲାମାନେ, ତୁମର 50 ନମ୍ବର କୋଶ୍ଚିନ୍ ଦେଲା, ମଣିଷ କେଉଁ ଫଳରୁ ବଡପଣ ପାଇଛି? ପିଲାମାନେ, କେଉଁ ଫଳରୁ ନା ତାର ଜନ୍ମ ଫଳରୁ ଗୋଟେ ବଡପଣ ସିଏ ପାଇଛି। ତ ପିଲାମାନେ, 51 ନମ୍ବର କୋଶ୍ଚିନ୍, କିପରି ଉଚ୍ଚତର ଗତି ଲାଭ ହେବ? ଉଚ୍ଚତର ଗତି କିପରି ନା ଧର୍ମରେ ମତି ଦେଇ ଉଚ୍ଚ ହେଲେ ଉଚ୍ଚତର ଗତି ଲାଭ ହେବ। ତ ପିଲାମାନେ, 52 ନମ୍ବର କୋଶ୍ଚିନ୍ ଦେଲା, କାଳକୁ କେଉଁ ବିଧି ଜଣା ନାହିଁ? ପିଲାମାନେ, କେଉଁ ବିଧି ନା ନୀତି ବେଳ ବୁଝି ହଜାର ହେବା ବିଧି କାଳକୁ ଜଣା ନାହିଁ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ, ଦୁନିଆକୁ କିଭଳି ଦେଖିବାକୁ କବି କହିଛନ୍ତି? ପିଲାମାନେ, କିପରି ନା ପିଲାମାନେ ଉଦାସୀନ ନେତ୍ରରେ ଦେଖିବାକୁ କବି କହିଛନ୍ତି। ତ ପିଲାମାନେ, 54 ନମ୍ବର କୋଶ୍ଚିନ୍ ଦେଖ, କେଉଁଥିରେ ମନୁଷ୍ୟର ମହତ୍ଵ ସୂଚିତ ହୁଏ? ପିଲାମାନେ, କେଉଁଥିରେ ନା ଧର୍ମ ସାଧନାରେ ମନୁଷ୍ୟର ପ୍ରକୃତ ମହତ୍ଵ ସୂଚିତ ହୁଏ। ତ ପିଲାମାନେ, ତୁମର 55 ନମ୍ବର କୋଶ୍ଚିନ୍ ଦେଲା, କାହାକୁ ନିଦା ବୋଲି କବି କହିଛନ୍ତି? ପିଲାମାନେ, ବଡପଣକୁ ନିଦା ବୋଲି କବି କହିଛନ୍ତି। ତ ପିଲାମାନେ, 56 ନମ୍ବର କୋଶ୍ଚିନ୍ ବା ଆଜିର ଭିଡ଼ିଓର ଶେଷ କୋଶ୍ଚିନ୍ କ'ଣ ଦେଲା ଦେଖ, କିଏ ଧର୍ମପଥ ଗଢ଼ିଛନ୍ତି? ପିଲାମାନେ, କିଏ? ବିଧାତା। ବିଧାତା ଧର୍ମପଥ ଗଢ଼ିଛନ୍ତି। ତ ପିଲାମାନେ, ଆଜିର ଭିଡ଼ିଓର ସମସ୍ତ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତ ପିଲାମାନେ, ତ ସହିତ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜରୁର ଜଏନ୍ କରିବ, ଯାହାଦ୍ୱାରା ଟେଲିଗ୍ରାମ ଚ୍ୟାନେଲରୁ ମଧ୍ୟ ତୁମେ ତୁମର ପାଠ୍ୟ ସମ୍ବନ୍ଧୀୟ ଅନ୍ୟ କିଛି ତଥ୍ୟ ପାଇପାରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ରହିଛି। ତ ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।